ସେଇଥିରେ ପଶିଲେ ତୋତେ ଜଣାପଡ଼ିବ କୁଆଡ଼େ
Hi guys, this is my YouTube channel.
ଏତେ କରିବ ନା କଣ କରିବ?
ନାଇଁ, ଚାଲ, ଭୋକ ହେଲାଣି, ଖାଇବା।
କଣ?
ଏ ହେଉଛି ସିଂହନାଥ ମନ୍ଦିର, ବଢ଼ିଆ ପ୍ଲେସ୍। ଥରୁଟିଏ ଯେମିତି ହେଲେ ଏଇ ଜାଗାକୁ ଆସନ୍ତୁ ବୁଲିବା ପାଇଁକା। ବାବା ସିଂହନାଥ ମନ୍ଦିର।
ଏଇଠି ପିକ୍ଚର, ଏଇଠି ଗୋଟେ ନିଅ, ଏଇଠି ଗୋଟେ ପିକ୍ଚର ନିଅ।
ପାଦ ଧୋଇବା ପାଇଁ ଏଠି ନଈ ତୁଠ। ବାବା ସିଂହନାଥଙ୍କ ମନ୍ଦିର ଏଇଟା। ମୁଁ ଆଉ ଟିକେ ପରେ ତୁମକୁ ଦେଖେଇବି ଏହାର ଟୋଟାଲ ଭ୍ୟୁ।
ସେପା ଲାଷ୍ଟ ଆଡ଼ିକି ଜଙ୍ଗଲ ଆଡ଼ିକି ଆଁ। ହଁ, ରଘୁନାଥ ମନ୍ଦିର ବାଟ। ଏ ଆସ ସିଆଡ଼େ।
କୁଆଡ଼େ, କୋଉଆଡ଼େ? ପିକନିକ୍ ପ୍ଲେସ୍ଟା ଏଇ ଏରିଆ କ'ଣ ଜୋତାଡ଼ି ରୋଷେଇ କର, ହଁ, ଜୋତାଡ଼ି ରୋଷେଇ କର ହେଲା ଏ।
ଏହା ଭିତରେ ଆହୁରି ଗୋଟେ ମନ୍ଦିର ଅଛି, ରଘୁନାଥ ମନ୍ଦିର।
ୟା ଭିତରେ ଯଦି ଗାଡ଼ି ଛାଡ଼ନ୍ତା, ପାର୍କିଂ ପ୍ଲେସ୍ କରନ୍ତା, ବଢ଼ିଆ ହୁଅନ୍ତା। ପାର୍କିଂ ପ୍ଲେସ୍ କରନ୍ତା, ପାର୍କିଂ ପଇସା ନବ।
ପାଖରେ ଭେଟ ହେଇକି ଆସିଲେ, ମୋତେ କହିଲା ଭୀମ ବାବାକୁ ଆଉ ଧୂଳିଆକୁ ଆଣିକି ଆସିବୁ।
ଖାଇବା ନା ଆଗେ କେମିତି ଏଠି କଠିଆ। ବାଟକୁ ଭଲ।
ଯୁଆଡ଼େ ଦେଖିବ ଖାଲି ଦେବଦାରୁ ଗଛ।
ଦେବଦାରୁ ଗଛ।
ଦେବଦାରୁ ଗଛ ପରିପୂର୍ଣ୍ଣ ଏଇ ଭିତରେ।
ହଁ। ସିମେଣ୍ଟ
ଆକ୍ଚୁଆଲି ବାଉଁଶ ନା ଆଉ କଣ୍ଟା ବାଉଁଶ।
ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମର ସ୍ପଟରେ, ଯେଉଁଠି ଆମର ରୋଷେଇ ହେଉଛି।
କ'ଣ ଦେବଦାରୁ ଗଛ ଏଠି କାହିଁ ଏତେ ହେଇଛି?
ଏଇଗୁଡ଼ା ସୌନ୍ଦର୍ଯ୍ୟ।
ଏଇ ଦେଖନ୍ତୁ କରୁଛି ଆଉ ସାଇଜ କାହିଁରେ କ'ଣ ମୂଳ ପରିଷ୍କାର।
ରୋଷେଇ ଶେଷ।
ବସ ବସ, ଆଉ ସମୟ ନାହିଁ, ବସ ପଡ଼।
वो स्टर्लिंग का हम लोग को थोड़ा अच्छा रेट मिलता है ना, स्टर्लिंग का अभी बात चल रहा है।
ଘଣ୍ଟାଟା ଏମିତି ବାଡ଼ଉଛନ୍ତି, ଭଲ ସାଉଣ୍ଡ ହେଉଛି।
ଉପରେ ବାଡ଼ଉ ନଥିଲା।
ଶୁଣିଲନି ଯେତେ ଫଟୋ ଉଠେଇଦେଲେ।
ଆମେ ଆରମ୍ଭ କରିବୁ କି? ଅଳ୍ପ ଟିକେ ଲୁଣ ଦେବ ମୋତେ।
ଅରୁଆ ଭାତ, ଡାଲମା, ଶାଗ, ସାଲାଡ଼।